ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି, ପଦୋନ୍ନତି ଦାବିରେ ବିଓଙ୍କୁ ଦାବିପତ୍ର ଦେଲେ ଶିକ୍ଷକ। ଉମରକୋଟ, ପଦୋନ୍ନତି ଦାବିରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଶିକ୍ଷକ ସମାଜ ପକ୍ଷରୁ ବିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱଚ୍ଛ ଓ ନିର୍ମଳ ଭାବେ ଜିଲ୍ଲା ସ୍ତରରେ ହେବାକୁ ଥିବା ପଦୋନ୍ନତିକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସ୍ଥଗିତ ରଖି ଉମରକୋଟ ବ୍ଲକର 400 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପଦୋନ୍ନତି ବନ୍ଦ ହୋଇଛି। ଏଥିଯୋଗୁଁ ଅନ୍ୟ ଜିଲ୍ଲା ତୁଳନାରେ ଏଠାକାର ଶିକ୍ଷକମାନେ କନିଷ୍ଠ ହୋଇଯାଇଛନ୍ତି। ରାଜ୍ୟସ୍ତରରେ ଏବିଓ ପଦବୀ ପାଇଁ ଆଗାମୀ ଦିନରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ଏଥିରେ ସମସ୍ତ ବର୍ଗର ଗୁରୁଜୀ ଗୁରୁମା ଉପସ୍ଥିତ ରହି କ୍ଷୋଭ ପ୍ରକାଶ କରିଥିଲେ। ପ୍ରକାଶଯୋଗ୍ୟ, ଅକ୍ଟୋବର 30, 31 ଏବଂ 1 ତାରିଖରେ ଥିବା କାଉନସେଲିଂରେ ସ୍ୱଚ୍ଛତା ରହିବ ବୋଲି ଆଶା ଓ ପଦୋନ୍ନତି ପାଇଁ ଶିକ୍ଷକମାନେ ଖୁସି ଥିଲେ। ବିନା ଚିଠିରେ ବ୍ଲକ ସ୍ତରରେ କାଉନସେଲିଂ ପାଇଁ ଦାବି କରି ଅଡ଼ି ବସିବା ଓ ଜିଲ୍ଲା ପ୍ରଶାସନ ମାନିନେବା ଏବଂ ଶିକ୍ଷା ନିର୍ଦ୍ଦେଶକଙ୍କୁ ପତ୍ର ଲେଖିବା ଆଶ୍ଚର୍ଯ୍ୟ ଲାଗୁଛି ବୋଲି ଶିକ୍ଷକମାନେ ପ୍ରକାଶ କରିଛନ୍ତି। ତୁରନ୍ତ ପଦୋନ୍ନତି ଦେଇ ସରକାରୀ ନିର୍ଦ୍ଦେଶ ମାନି ଶିକ୍ଷକଙ୍କ ଦାବି ପୂରଣ କରନ୍ତୁ ବୋଲି ସେମାନେ କହିଛନ୍ତି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟି। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବରଟି ରହିଛି, ଜାଲ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ, 23 ଶିକ୍ଷାଧିକାରୀଙ୍କୁ ଜବାବ ତଲବ। ଭୁବନେଶ୍ୱର, ରାଜ୍ୟରେ ଶତାଧିକ ଜାଲ ଶିକ୍ଷକ ଏବେ ଗଣଶିକ୍ଷା ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ଜଣକ ପରେ ଜଣେ ଜାଲ ପ୍ରମାଣପତ୍ର ଦେଇ ଶିକ୍ଷକ ନିଯୁକ୍ତି ହୋଇଥିବା ବିଭାଗ ପକ୍ଷରୁ ଧରାପଡ଼ିଛି। 2018ରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟାରେ ଇତିମଧ୍ୟରେ 200ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ ଶିକ୍ଷାଧିକାରୀଙ୍କୁ କାର୍ଯ୍ୟରୁ ଅନ୍ତର କରାଯିବା ସହିତ କେତେଜଣଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ ହୋଇଛି। ଏବେ ଏହି ପ୍ରକ୍ରିୟା ମଧ୍ୟରେ 105 ଜଣ ଶିକ୍ଷକ ଜାଲ ପ୍ରମାଣପତ୍ରରେ ନିଯୁକ୍ତ ହୋଇଥିବା ଜିଲ୍ଲା ଶିକ୍ଷାଧିକାରୀଙ୍କ ତଥ୍ୟରୁ ଜଣାପଡ଼ିଛି। ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଇତିମଧ୍ୟରେ ଛଅ ଥର ଅବଗତ କରାଗଲାଣି, କିନ୍ତୁ ସବୁ ନିର୍ଦ୍ଦେଶନାମା ନଥି ତଳେ ରହିଯାଉଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ବୃନ୍ଦାବନ ଶତପଥୀ ନିକଟରେ 23 ଜିଲ୍ଲା ଶିକ୍ଷାଧିକାରୀଙ୍କ ସହିତ 50ରୁ ଉର୍ଦ୍ଧ୍ୱ ମଣ୍ଡଳ ଶିକ୍ଷାଧିକାରୀ ଏବଂ ସମ୍ପୃକ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ପତ୍ର ଲେଖି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜଣାଇଛନ୍ତି। ଏହି ଶତାଧିକ ଶିକ୍ଷକଙ୍କ ମଧ୍ୟରେ ଅନେକ ନିୟମିତ ଶିକ୍ଷକ ରହିଛନ୍ତି। ସେମାନେ କିଭଳି ଚାକିରିରେ ରହିବେ, ସେ ନେଇ କେତେକ ଅଧିକାରୀଙ୍କୁ ହାତ କରି ସମୟ ଗଡ଼ାଉଛନ୍ତି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଶ୍ରୀ ଶତପଥୀ ଯାଜପୁର, କଟକ, ଗଞ୍ଜାମ, ନୟାଗଡ଼, ଭଦ୍ରକ, ବାଲେଶ୍ୱର, କନ୍ଧମାଳ, ଖୋର୍ଦ୍ଧା, ଢେଙ୍କାନାଳ, ନବରଙ୍ଗପୁର, ସୁନ୍ଦରଗଡ଼, ରାୟଗଡ଼ା, ମୟୂରଭଞ୍ଜ, ବୋଲଗଡ଼, ସମ୍ବଲପୁର, ପୁରୀ, ଗଜପତି, କେଉଁଝର, କଳାହାଣ୍ଡି, ନୂଆପଡ଼ା ଏବଂ ଜଗତସିଂହପୁର, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଡିପିସି ଓ ବିଓଙ୍କୁ ଲେଖିଥିବା ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ସମ୍ପୃକ୍ତ ଶିକ୍ଷକଙ୍କ ପ୍ରମାଣପତ୍ରରେ ତ୍ରୁଟି ଥିବା ନେଇ 2020 ଅକ୍ଟୋବରରୁ ଏପର୍ଯ୍ୟନ୍ତ ଛଅ ଥର ପତ୍ର ଲେଖାଗଲାଣି। ଏପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଛି, ତାହା ସରକାରଙ୍କୁ ଅବଗତ କରାଯାଇ ନାହିଁ। ସମ୍ପୃକ୍ତ ଶିକ୍ଷକଙ୍କୁ ଓଡ଼ିଶା ଚାକିରି ସର୍ତ୍ତାବଳୀ ନିୟମ ଅନୁଯାୟୀ 1962 ଅନୁଯାୟୀ ତୁରନ୍ତ ବହିଷ୍କାର କରି ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରାଯାଉ। ତାପରେ ଗୋଟେ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଲେଟର ନମ୍ବର ରହିଛି 43694, ଡେଟେଡ୍ ରହିଛି 1/11/2021। ଲେଟରଟି କରାଯାଇଛି to the Director, Information and Public Relation ଡିପାର୍ଟମେଣ୍ଟକୁ। ସବଜେକ୍ଟ ରହିଛି publication of advertisement for supplementary list of beneficiary of DBT of cash in lieu of laptop scheme to 12th pass out meritorious students for the year 2020। ତ ଦେଖନ୍ତୁ, 2020 ଶିକ୍ଷାବର୍ଷରେ 12th କ୍ଲାସ୍ରେ ପାସ୍ ଆଉଟ୍ ହୋଇଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ ବଦଳରେ, ଯେଉଁ ଲ୍ୟାପଟପ୍ ସ୍କିମ୍ ରହିଥିଲା ତା ବଦଳରେ ଛାତ୍ରଛାତ୍ରୀମାନଙ୍କୁ କ୍ୟାସ୍ ପ୍ରଦାନ କରାଯିବ। ତ ଡିବିଟି ମୋଡ଼ରେ ସେମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ ଅର୍ଥରାଶି। ତ ସେଥିପାଇଁ ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟକୁ ଏ ବାବଦରେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରିବା ପାଇଁ କୁହାଯାଇଛି। ତ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ପାଇଁ ରହିଛି, ଦେଖନ୍ତୁ, ଡେଟ୍ ଅଫ୍ ପବ୍ଲିକେସନ୍ 3/11 ରହିଛି। ତ କାଲି ଆମର ପବ୍ଲିଶ ହୋଇଥିବ। ନ୍ୟୁଜ୍ ପେପର ରହିଛି ଓଡ଼ିଆ, ଦ ସମାଜ ଆଣ୍ଡ the ସମ୍ବାଦ। ତ ସମାଜ ଏବଂ ସମ୍ବାଦରେ ଆଡ଼ଭର୍ଟାଇଜମେଣ୍ଟ ପାଇଁ କୁହାଯାଇଛି। ଏଡ଼ିସନ୍ ରହିଛି ଅଲ୍ ଓଡ଼ିଶା ଏଡ଼ିସନ୍। ଇଏ ରହିଛି ତାର ପବ୍ଲିକେସନ୍ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଏସ୍ଇ ଓଡ଼ିଶାରୁ ଲେଟର ନମ୍ବର ରହିଛି 1536, ଡେଟେଡ୍ ରହିଛି 1/11/2021। ଲେଟରଟି କରାଯାଇଛି ଓଡ଼ିଶାର ସମସ୍ତ ଡିଓଙ୍କୁ। ସବଜେକ୍ଟ ଅଛି submission of information of unaided recognised school. Reference ରହିଛି this office letter number 1431, dated 11/10/2021। ତ ଦେଖନ୍ତୁ, ବଡ଼ ଅପଡେଟ୍ ନିଶ୍ଚିତ ଭାବରେ ଅନଏଡେଡ୍ ରେକଗ୍ନାଇଜ୍ଡ ସ୍କୁଲ ଗୁଡ଼ିକର ଇନଫର୍ମେସନ୍ ସବମିଟ୍ କରିବା ପାଇଁ ଡିଓମାନଙ୍କୁ କୁହାଯାଇଛି। Madam Sir, with reference to the subject cited above, I am to request you again to inform the unaided schools under your jurisdiction to submit their school information in the prescribed format to the concerned zonal offices of the board within 7 days, failing which step will be taken to withdraw the recognition of those unaided schools in where enrollment deficiencies has been noticed in the previous year.
ଅନ୍ ଏଡେଡ୍ ସ୍କୁଲ ଗୁଡ଼ିକର ଇନଫର୍ମେସନକୁ 7 ଦିନ ମଧ୍ୟରେ ଅଫିସରେ ସବମିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ସେଇ ସ୍କୁଲ ଗୁଡ଼ିକର ରେକଗ୍ନାଇଜେସନକୁ ୱିଡ୍ରାଲ୍ କରାଯିବ, କାହିଁକିନା ସେମାନଙ୍କର ଗତ ବର୍ଷର ଏନରୋଲମେଣ୍ଟ ବହୁତ କମ୍ ଥିଲା। ତ ସେଥିପାଇଁ ସେମାନଙ୍କର ରେକଗ୍ନାଇଜେସନକୁ ୱିଡ୍ର କରାଯିବ। Office of the Labour Commissioner, Odisha, ଭୁବନେଶ୍ୱରଙ୍କ ତରଫରୁ ନୋଟିଫିକେସନ୍। ନୋଟିଫିକେସନ୍ ନମ୍ବର ଅଛି 5639, ଡେଟେଡ଼ ଅଛି 2/11/2021। ନୋଟିଫିକେସନ୍ ରହିଛି unskilled, semi skilled, skilled and highly skilled କାଟାଗୋରୀର କର୍ମଚାରୀମାନଙ୍କର ପାରିଶ୍ରମିକକୁ ରିଭାଇଜ୍ କରାଯାଇଛି। ତ ପ୍ରଥମେ ଏହି ପାରିଶ୍ରମିକକୁ ଫିକ୍ସ କରାଯାଇଥିଲା। ଲେଟର ନମ୍ବର ଗଭର୍ଣ୍ଣମେଣ୍ଟର ରହିଛି 7312, ଡେଟେଡ଼ 30/10/2021ରେ, କିନ୍ତୁ ତାହାକୁ ବର୍ତ୍ତମାନ ରିଭାଇଜ୍ କରିଦିଆଯାଇଛି। ତ ଦେଖିବା କ'ଣ ରିଭାଇଜ୍ ହେଇଛି। ତ ଦେଖନ୍ତୁ, ଇଏ ରହିଛି category wise unskilled, semi skilled, skilled ଏବଂ ହାଇଲି ସ୍କିଲ୍ଡ ମାନଙ୍କର ପାରିଶ୍ରମିକ। ଅନସ୍କିଲ୍ଡ ରହିଛି minimum wages with VDA from 1/4/2021 311 ଟଙ୍କା ରହିଛି। ଭିଡିଏ ଫ୍ରମ୍ 1/10/2021 4 ଟଙ୍କା ବଢ଼ିଛି, ଆମର ହେଇଛି ଦେଖନ୍ତୁ 315 ଟଙ୍କା। ସେମି ସ୍କିଲ୍ଡ ହେଲା 355 ଟଙ୍କା, ପୂର୍ବରୁ ଥିଲା 351 ଟଙ୍କା। ସ୍କିଲ୍ଡ ମାନଙ୍କର ହେଲା 401 ଥିଲା, 405 ହେଲା ଏବଂ ହାଇଲି ସ୍କିଲ୍ଡ କାଟାଗୋରୀର କର୍ମଚାରୀମାନଙ୍କର ପାରିଶ୍ରମିକ ହେଲା 465 ଟଙ୍କା। ଇଏ ରହିଥିଲା ଡିଟେଲ୍ସ। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଅପଡେଟ୍ ରହିଛି, 30 ଜିଲ୍ଲାରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଙ୍ଘର ବିକ୍ଷୋଭ। ରାଜ୍ୟରେ କନିଷ୍ଠ ଶିକ୍ଷକମାନେ ସ୍ୱଳ୍ପ ଦରମାରେ କାର୍ଯ୍ୟ କରୁଛନ୍ତି। ମାସିକ 6512 ଟଙ୍କାରେ ଦୀର୍ଘ ଦିନ ଧରି କାମ କରିବାକୁ ବାଧ୍ୟ ହେଉଛନ୍ତି। ଫଳରେ ପରିବାର ଚଳାଇବାରେ ଅସୁବିଧା ହେଉଛି। ଏମିତି ଅଭିଯୋଗ କରି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ 30 ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ତୁରନ୍ତ କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି ପାଇଁ ସଂଘ ଦାବି କରିଛି। ନଚେତ୍ ଶତାଧିକ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ସଂଘ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। ଓଡ଼ିଶା ବର୍ଗ ଗ ଚୁକ୍ତିନାମା ନିୟମ 2013 ନିୟମ ଅନୁସାରେ ଆସୁଥିବା ସମସ୍ତଙ୍କ କ୍ଷେତ୍ରରେ ଏହାକୁ ଲାଗୁ କରାଯାଇଛି। କିନ୍ତୁ 2018ରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କୁ ଶିକ୍ଷା ସହାୟକରୁ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ କରିଥିଲେ। ହେଲେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ କ୍ଷେତ୍ରରେ ଏହା ଲାଗୁ କରାଯାଉନି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ନବୋଦୟ ବିଦ୍ୟାଳୟ ସମିତିରୁ ପ୍ରବେଶ ବିଜ୍ଞପ୍ତି ଆସିଯାଇଛି। ଏତଦ୍ୱାରା ସମସ୍ତ ପାଠକ ବୃନ୍ଦ, ଆଶାୟୀ ପ୍ରାର୍ଥୀ ଏବଂ ଅଭିଭାବକମାନଙ୍କୁ ଅବଗତ କରାଇ ଦିଆଯାଉଛି ଯେ ଜବାହର ନବୋଦୟ ବିଦ୍ୟାଳୟମାନଙ୍କରେ 2022-23 ଶିକ୍ଷାବର୍ଷ ନିମନ୍ତେ ନବମ ଶ୍ରେଣୀରେ ପାର୍ଶ୍ୱ ଲାଟେରାଲ ଚୟନ ପରୀକ୍ଷା ମାଧ୍ୟମରେ ପ୍ରବେଶ ପାଇଁ ଅନଲାଇନ୍ ଦରଖାସ୍ତର ଅନ୍ତିମ ତିଥି ପ୍ରଶାସନିକ କାରଣ ହେତୁ 15 ନଭେମ୍ବର 2021 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ପ୍ରାର୍ଥୀମାନେ ନିଃଶୁଳ୍କ ଆମ୍ଭ ୱେବସାଇଟ୍ ww.navodaya.gov.in କିମ୍ବା ww.nvsadmissionclass9.in ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। କରୋନାରେ ବିଗିଡ଼ିଛି ସହରାଞ୍ଚଳ ପିଲାଙ୍କ ପାଠପଢ଼ା। ବାଧ୍ୟତାମୂଳକ ଶିକ୍ଷାରୁ 57% ବଞ୍ଚିତ। 66% ରାସ୍ତା ପାର୍ଶ୍ୱ ପିଲାଙ୍କ ରାସନ କାର୍ଡ ନାହିଁ। ସହରରେ ଅସୁରକ୍ଷିତ ମଣୁଛନ୍ତି 18% ଛାତ୍ରଛାତ୍ରୀ। ଖୁସି ଖବରଟି ରହିଛି କେନ୍ଦ୍ର ସରକାରଙ୍କ ତରଫରୁ ଭାରତର ସମସ୍ତ ଜନସାଧାରଣମାନଙ୍କ ପାଇଁ ଦୀପାବଳି ଭେଟି ରହିଛି। ପେଟ୍ରୋଲ 5 ଟଙ୍କା ଏବଂ ଡିଜେଲ 10 ଟଙ୍କା କମିଲା। ତ ଦେଖନ୍ତୁ, ଅପଡେଟ୍ଟି ଶିକ୍ଷା ସମ୍ବନ୍ଧୀୟ ନ ହୋଇଥିଲେ ମଧ୍ୟ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ମହଙ୍ଗା ମାଡ଼ରେ ଆଉଟୁ ପାଉଟୁ ହେଉଥିବା ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛନ୍ତି କେନ୍ଦ୍ର ସରକାର। ଦୀପାବଳି ଭେଟି ସ୍ୱରୂପ କେନ୍ଦ୍ର ସରକାର ପେଟ୍ରୋଲ ଲିଟର ପିଛା 5 ଟଙ୍କା ଏବଂ ଡିଜେଲ ଦର 10 ଟଙ୍କା ହ୍ରାସ କରିଛନ୍ତି। ଆସନ୍ତାକାଲିଠାରୁ ଏହି ପରିବର୍ତ୍ତିତ ଦର ଲାଗୁ ହେବ। କେନ୍ଦ୍ର ସରକାର ତୈଳ ଦର ଉପରେ ଲାଗୁଥିବା ଉତ୍ପାଦ ଶୁଳ୍କ ହ୍ରାସ କରିଥିବାରୁ ପେଟ୍ରୋଲ ଏବଂ ଡିଜେଲ ଦାମ ହ୍ରାସ ପାଇବାକୁ ଯାଉଛି। ଏଜେନ୍ସି ଏଏନ୍ଆଇ ଅନୁଯାୟୀ ଭାରତ ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି। ପେଟ୍ରୋଲ ଉପରେ ଲାଗୁଥିବା ଉତ୍ପାଦ ଶୁଳ୍କକୁ ଲିଟର ପିଛା 5 ଟଙ୍କା ଏବଂ ଡିଜେଲ ଉପରେ ଲାଗୁଥିବା ଉତ୍ପାଦନ ଶୁଳ୍କକୁ 10 ଟଙ୍କା ଲେଖାଏଁ ହ୍ରାସ କରାଯାଇଛି। ଆସନ୍ତାକାଲି ଅର୍ଥାତ୍ ଦୀପାବଳି ଠାରୁ ବା ଆଜିଠାରୁ ଏହି ପରିବର୍ତ୍ତିତ ଦର ଲାଗୁ ହେବ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜିର ଅନ୍ତିମ ଅପଡେଟ୍ ତଥା ଗୋଟେ ବଡ଼ ଅପଡେଟ୍ ରହିଛି। ଦୀପାବଳି ପରେ ଖୋଲିବ ଷଷ୍ଠ ଏବଂ ସପ୍ତମ। ତ ନିଶ୍ଚିତ ଭାବରେ ଗୋଟେ ଖୁସି ଖବରଟେ ମଧ୍ୟ ରହିଛି। ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିବା ଉପରେ ବିଚାର କରାଯାଉଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲାଯିବ। ପ୍ରଥମ ପର୍ଯ୍ୟାୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ଉପରେ ବିଚାର କରାଯିବ ବୋଲି ମନ୍ତ୍ରୀ ସମ୍ବଲପୁର ଗସ୍ତ ବେଳେ ସୂଚନା ଦେଇଛନ୍ତି। ନୂଆବର୍ଷ ବେଳକୁ ସବୁ କ୍ଲାସ୍ ଖୋଲିବ ସେ ଆଶାବାଦୀ ଥିବା କହିଛନ୍ତି। ଏନେଇ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ପିଲାମାନେ କିପରି ସୁରୁଖୁରୁରେ କ୍ଲାସ୍ କରିପାରିବେ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସ୍କୁଲର ରୂପାନ୍ତରୀକରଣ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 1100 ଏବଂ ପର ପର୍ଯ୍ୟାୟରେ 2500 ସ୍କୁଲକୁ ରୂପାନ୍ତରୀକରଣ କରାଯାଉଛି। ଏହାଦ୍ୱାରା ପିଲାମାନେ ସ୍ମାର୍ଟ କ୍ଲାସକୁ ଉପଭୋଗ କରିପାରିବେ। ଆଗକୁ ଶିକ୍ଷକ ଅଭାବ ରହିବ ନାହିଁ। ଡିସେମ୍ବର ପୂର୍ବରୁ ପ୍ରାୟ 16,000 ଶିକ୍ଷକ ନିଯୁକ୍ତି ହେବାର ଯୋଜନା ରହିଛି। ସ୍କୁଲ ଖୋଲିବା ନେଇ ସେ କହିଛନ୍ତି ଯେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲାଯିବ। ମୁଁ ଏ ସମ୍ପର୍କରେ ଆଲୋଚନା କରିବି।
ପ୍ରଥମ ପର୍ଯ୍ୟାୟରେ ଷଷ୍ଠ ଏବଂ ସପ୍ତମ ଖୋଲାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ଉପରେ ବିଚାର କରାଯିବ। ଯେଉଁ ଏସ୍ଓପି ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କରାଯାଇଛି, ତାହା ହିଁ ଅନୁସରଣ କରାଯିବ। ତ ଦେଖନ୍ତୁ, ଏହି ବାବଦରେ ମନ୍ତ୍ରୀଙ୍କର ମନ୍ତବ୍ୟ ମଧ୍ୟ ରହିଛି। ତ ସେଇ ଭିଡ଼ିଓଟି ବା ଭିଜୁଆଲଟି ଆମ ପାଖରେ ରହିଛି। ତ ଚାଲନ୍ତୁ ଦେଖିବା ସେଇ ଭିଜୁଆଲଟିରେ ଆଉ ଅଧିକ କ'ଣ କହିଛନ୍ତି ଏବଂ ଏମ୍ଡିଏମ୍ ବାବଦରେ ମଧ୍ୟ ଯେଉଁ ଦରଦାମ ବୃଦ୍ଧି ହେଉଛି, ସେ ବାବଦରେ ମଧ୍ୟ କିଛି ସୂଚନା ମଧ୍ୟ ଦେଇଛନ୍ତି। ତ ଚାଲନ୍ତୁ ଦେଖିବା।
ଆମେ ପର୍ଯ୍ୟାୟକ୍ରମେ ଖୋଲିବା ପାଇଁ ଯାଉଛୁ। ମୁଁ ଏଠୁ ଫେରିବା ପରେ ଏ ସମ୍ପର୍କରେ ଆମେ ନିଷ୍ପତ୍ତି ନେବୁ। ଆମେ ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟରେ ଆମେ 6, 7, ଆମର 8 ଠାରୁ ତ ଅଲରେଡ଼ି ଖୋଲିବା ସରିଯାଇଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ଯେ 6, 7 ସମ୍ପର୍କରେ ଆମେ ବିଚାର କରିବା, ତାପରେ 1ରୁ 5 ପରବର୍ତ୍ତୀ ଅବସ୍ଥାରେ ବିଚାର କରିବା। ଏସ୍ଓପି ଅଲରେଡ଼ି ଏସ୍ଓପି ଅଛି, ଆପଣ ଜାଣିଛନ୍ତି। ଯେଉଁ ବାଟରେ 8ରୁ 12 ବର୍ତ୍ତମାନ ଖୋଲିଛି ଏବଂ କ୍ଲାସ୍ ଚାଲିଛି, ସେଇ ଏସ୍ଓପିରେ ବର୍ତ୍ତମାନ ଆମେ 6, 7 ଖୋଲିବା ସମ୍ପର୍କରେ ଚିନ୍ତା କରୁଛୁ।
ପ୍ରଥମରୁ ପଞ୍ଚମ ସାର୍ କେବେ ତ ଖୋଲିବ?
ସେଟା ଟିକେ ସମୟ ଲାଗିବ। ଆଗ 6, 7 ଖୋଲି ସାରିଲା ପରେ ଆପଣ ଜାଣିଛନ୍ତି, 1 କ୍ଲାସ୍ ପିଲାମାନଙ୍କୁ, 2 କ୍ଲାସ୍ ପିଲାମାନଙ୍କୁ ସୋସିଆଲ ଡିଷ୍ଟାନ୍ସ କଥା କହିବାର କିଛି ମାନେ ନାହିଁ। ତେଣୁ ଆମେ ଅଲରେଡ଼ି ତ କରୋନାର ତୃତୀୟ ଲହର ନିଶ୍ଚିତ ଭାବରେ କମି ଆରମ୍ଭ ହେଇଛି ବର୍ତ୍ତମାନ ସୁଦ୍ଧା। ତେଣୁ ଆମେ ପ୍ରଥମ ପର୍ଯ୍ୟାୟରେ ବିଚାର କରୁଛୁ, ଚିନ୍ତା କରୁଛୁ 6, 7 ସମ୍ପର୍କରେ।
ନୂଆ ବର୍ଷ ଆଡ଼େ।
ନୂଆ ବର୍ଷ ବେଳକୁ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ରହିବି ଯେ ସବୁଗୁଡ଼ିକ ନିଶ୍ଚିତ ଖୋଲି ସାରିଥିବ।
ବର୍ତ୍ତମାନ ମହଙ୍ଗା ମାଡ଼ ହେଇଛି, ଏମଡିଏମ୍ ଚାଲୁ ରହିବ, ଯୋଉ ପଇସା ଦିଆଯାଉଛି ଶିକ୍ଷକମାନଙ୍କୁ, ସେଠି ଛୁଆମାନେ ଖାଇବା ସମ୍ଭବପର ହେବନି, ତା ଉପରେ ବର୍ତ୍ତମାନ କଣ?
ଏ ସମ୍ପର୍କରେ ଆପଣ ଜାଣିଛନ୍ତି, ଏମଡିଏମ୍ଟି କଟରା ହେଉଛି କେବଳ ରାଜ୍ୟ ସରକାରଙ୍କର ନୁହଁ, ଏମଡିଏମ୍ ତ ଗୋଟେ ଜାତୀୟ ପଲିସି କଥା। ତେଣୁ ଏ ସମ୍ପର୍କରେ ରାଜ୍ୟ ସରକାରମାନେ, ବିଭିନ୍ନ ରାଜ୍ୟର ସରକାରମାନେ ଏ ସମ୍ପର୍କରେ ଅଲରେଡ଼ି କେନ୍ଦ୍ର ସରକାରକୁ ବିଭାଗକୁ, କଟରାଉଁଚ ମନ୍ତ୍ରାଳୟକୁ ଏ ସମ୍ପର୍କରେ ଅବଗତ କରାଇଛନ୍ତି। ଆଶା କରାଯାଉ କେନ୍ଦ୍ର ସରକାର କେବେ ଏ ସମ୍ପର୍କରେ ନିଶ୍ଚୟ।